ରୋହିତ ଶର୍ମା ଛାଡ଼ିବେ ମୁମ୍ବାଇ ଇଣ୍ଡିଆନ୍, ଯିବେ ଚେନ୍ନାଇ ସୁପର କିଙ୍ଗ। ରୋହିତ ଶର୍ମାଙ୍କୁ ଚେନ୍ନାଇର ଅଧିନାୟକ କରିବାକୁ ଇସାରା ଦେଲେ ଧୋନି। ଏଥର ଆଇପିଏଲ୍ରେ ଚେନ୍ନାଇକୁ ଚାମ୍ପିୟନ କରିବେ ରୋହିତ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିକ ଭରସା କରିବା ମୁମ୍ବାଇକୁ ପଡ଼ିବ ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଏବେ ରୋହିତ ଶର୍ମା ଛାଡ଼ିବେ ମୁମ୍ବାଇ ଇଣ୍ଡିଆନ୍, ଯିବେ ଚେନ୍ନାଇ ସୁପର କିଙ୍ଗ। ମହେନ୍ଦ୍ର ସିଂ ଧୋନିଙ୍କ ସମୟ ସରି ସରି ଆସୁଛି। ତେଣୁ ଚେନ୍ନାଇର ମାଲିକ ଆଉ ଜଣେ ଖେଳାଳିଙ୍କୁ ଖୋଜୁଛନ୍ତି, ଯିଏକି ଧୋନିଙ୍କ ସ୍ଥାନରେ ଦଳକୁ ଚାମ୍ପିୟନ କରିପାରିବେ। ତେବେ ଆଗାମୀ 2026 ଆଇପିଏଲ୍ ସିଜନ୍ ପାଇଁ ଏବେଠାରୁ ଦଳମାନେ ନିଜର ଖେଳ ଆରମ୍ଭ କରିଦେଇଛନ୍ତି। ଦଳର ଖେଳାଳିମାନେ ଖେଳିବା ଆଗରୁ ମାଲିକମାନେ ଖେଳିବା ପାଇଁ ଜାଲ ବିଛେଇ ବସିଛନ୍ତି। ସେପଟେ ଆଇପିଏଲ୍କୁ ନେଇ ସବୁଠାରୁ ବଡ଼ ଖବର ଆସିଛି, ଆଉ ସେ ଖବର ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ଡାକରା ପାଇ ରୋହିତ ଶର୍ମା ଅତି ଶୀଘ୍ର ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଯୋଗ ଦେବା ପାଇଁ ଯାଉଛନ୍ତି। ତେଣୁ ସେ ଜାଣିଶୁଣି ମୁମ୍ବାଇ ଇଣ୍ଡିଆନ୍ ଛାଡ଼ିବେ ବୋଲି ଜଣାପଡ଼ିଛି, କାରଣ ମୁମ୍ବାଇ ଇଣ୍ଡିଆନ୍ ତାଙ୍କୁ ମୁମ୍ବାଇ ଟିମ୍ର ଅଧିନାୟକ ପଦରୁ ବିଦା କରିଦେଇଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଣି ଦଳର ଅଧିନାୟକ କରିଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ସାମାନ୍ୟ ଦୁର୍ବଳ ହୋଇଯାଇଛି। ତେଣୁ ରୋହିତ ଶର୍ମା ମଧ୍ୟ ଦଳ ଉପରେ ସାମାନ୍ୟ ଖପା ଅଛନ୍ତି। ତେଣୁ ରୋହିତ ଶର୍ମାଙ୍କୁ ନିଜ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଆଣିବା ପାଇଁ ଚେନ୍ନାଇ ମାଲିକଙ୍କୁ ପରାମର୍ଶ ଦେଇଛନ୍ତି ନିଜେ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କାରଣ ଧୋନିଙ୍କ ପରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ କିଏ ହେବ, ତାହାକୁ ନେଇ ଚିନ୍ତାରେ ଥିଲେ ଚେନ୍ନାଇ ମାଲିକ। ତେଣୁ ବାଧ୍ୟ ହୋଇ ଋତୁରାଜଙ୍କୁ ଚେନ୍ନାଇର ଅଧିନାୟକ କରାଯାଇଛି। ତେବେ ଏ ବର୍ଷ ଧୋନିଙ୍କ ଶେଷ ଆଇପିଏଲ୍ ସିଜନ୍ ହୋଇଥିବାରୁ ତାଙ୍କ ପରି ଜଣେ ଟାଣୁଆ ଖେଳାଳି ସନ୍ଧାନରେ ରହିଥିଲା ଚେନ୍ନାଇ। ଆଉ ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳି ରୋହିତ ଶର୍ମାଙ୍କୁ ବାହାର କରିଦେଇଛି ମୁମ୍ବାଇ। ତେଣୁ ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଇ ମାରିବ ସେତିକି ବେଳେ। ସେହି ନ୍ୟାୟରେ ମୁମ୍ବାଇ ପାଖରୁ ରୋହିତ ଶର୍ମାଙ୍କୁ ଛଡ଼ାଇ ଆଣିବା ପାଇଁ ଆଲୋଚନା କରୁଛନ୍ତି ଚେନ୍ନାଇ ମାଲିକ। ତେଣୁ ଆସନ୍ତା ଆଇପିଏଲ୍ ସିଜନରୁ ରୋହିତ ଶର୍ମାଙ୍କୁ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ହିସାବରେ ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଏମିତି ହେଲେ ଧୋନିଙ୍କ ଲୋକପ୍ରିୟତା ସହ ରୋହିତ ଶର୍ମାଙ୍କ ଲୋକପ୍ରିୟତା ମିଶିଗଲେ ଆଇପିଏଲ୍ରେ ହଙ୍ଗାମା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଡିଲ୍ କେବେ ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, MTC news.